ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପଶିଲା ବର୍ଷା ପାଣି। ଲଘୁଚାପ ଜନିତ ବର୍ଷା ଲାଗି ରହିଥିଲା। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଥିଲା, ଯାହାଫଳରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଲଗାଣ ବର୍ଷା ଯୋଗୁଁ ପାଣି ପଶିଯାଇଛି, ଯାହା ଆପଣମାନେ ଦେଖିପାରୁଥିବେ ଏହି ଦୃଶ୍ୟରେ କେମିତି କାର୍ଯ୍ୟାଳୟରେ ପାଣି ପଶିଯାଇଛି ଆଉ ସେହି ପାଣିକୁ କର୍ମଚାରୀମାନେ ବାହାରକୁ ନିଷ୍କାସନ କରୁଛନ୍ତି। ତାହା ସହ ଉପଜିଲ୍ଲାପାଳଙ୍କ ଚାମ୍ବରରେ ମଧ୍ୟ ପାଣି ପଶିଯାଇଛି ଆଉ ସେଠାରେ କାର୍ଯ୍ୟରତ କର୍ମଚାରୀମାନେ ବାହାରକୁ ବାହାର କରୁଛନ୍ତି ବର୍ଷା ପାଣି। ଅଫିସର ରେକର୍ଡ ରୁମ୍ ସହିତ ଅନ୍ୟ ରୁମ୍ରେ ମଧ୍ୟ ପାଣି ପଶିଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଗତକାଲିଠାରୁ ଏହି ପାଣି ଅଫିସ ପରିସରରେ ପଶି ରହିଥିଲା ଆଉ ଆଜି ଏହି ପାଣିକୁ କର୍ମଚାରୀମାନେ ମିଶି ନିଷ୍କାସନ କରିଛନ୍ତି। ଅଫିସର ସାଇଟ୍ରେ ଏକ ନୂତନ ଘର ନିର୍ମାଣ କରାଯାଇଥିବା ଯୋଗୁଁ ବର୍ଷା ପାଣି ନିଷ୍କାସନ ହୋଇନପାରିବା ଫଳରେ ଅଫିସ ଭିତରେ ପଶିଯାଉଛି, ଯାହା ଆପଣମାନେ ଏହି ଦୃଶ୍ୟରେ ଦେଖିପାରୁଥିବେ। ତେବେ ଏନେଇ ଉପଜିଲ୍ଲାପାଳ ବୃତ୍ତି ବିଭାଗର ଅଧିକାରୀଙ୍କୁ ଡାକି ପାଣି ଯିବାର ବ୍ୟବସ୍ଥା କରିବା ପାଇଁ କହିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।